ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମହାଶିବରାତ୍ରିରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆଜି ମହାଶିବରାତ୍ରି, ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଜମିଲାଣି ଭିଡ଼। ଆଜି ଜାଗର ତଥା ମହାଶିବରାତ୍ରି, ଏଥିପାଇଁ ସମସ୍ତ ଶୈବପୀଠ ଚଳଚଞ୍ଚଳ। ହିନ୍ଦୁ ଧର୍ମରେ ମହାଶିବରାତ୍ରିକୁ ମହା ଆଡ଼ମ୍ବରରେ ପାଳନ କରନ୍ତି। ବିଗତ 2 ବର୍ଷ ହେବ କରୋନା ପାଇଁ ବିଭିନ୍ନ ନିୟମ ଭିତରେ ମହାଶିବରାତ୍ରି ପାଳନ ହେଉଛି। ଚଳିତ ଥର କୋଭିଡ ସଂକ୍ରମଣ କମିଥିଲେ ମଧ୍ୟ ବିଭିନ୍ନ ନିୟମ ଲାଗୁ କରିଛି ପ୍ରଶାସନ। ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବ। ସାମାଜିକ ଦୂରତା ଅବଲମ୍ବନ କରି ମନ୍ଦିର ବେଢ଼ାରେ ଶ୍ରଦ୍ଧାଳୁ ଦୀପ ଦାନ କରିପାରିବେ। ମହାଶିବରାତ୍ରି ଅବସରରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ ନିଷେଧ ରହିଥିବା ବେଳେ ଆଡ଼ କାଠ ଯାଏଁ ଶ୍ରଦ୍ଧାଳୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଶ୍ରଦ୍ଧାଳୁମାନେ ଜାଗରେ ମହାଦୀପ ଉଠିବା ଯାଏଁ ଉପବାସ କରନ୍ତି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବ ଲିଙ୍ଗ ଭାବେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ଶିବରାତ୍ରି ଭାବେ ପାଳନ କରାଯାଏ। ଦେଖିବା ପ୍ରତି ଖବର, 2 ବର୍ଷ ପରେ ସ୍କୁଲ ଆସିଲେ ଛୋଟ ପିଲା। ପାଠ ପଢ଼ିବାକୁ ନେଇ ପିଲା ଓ ଅଭିଭାବକ ଉତ୍ସାହିତ। 2 ବର୍ଷ ପରେ ଖୋଲିଛି ପ୍ରାଥମିକ ବିଦ୍ୟାଳୟ। ବହି ବସ୍ତାନି ଧରି ସ୍କୁଲ ଯାଇଛନ୍ତି ଛୋଟ ପିଲା। ଦୀର୍ଘଦିନ ଧରି ଖାଁ ଖାଁ ପଡ଼ିଥିଲା ସ୍କୁଲ ପରିସର। ପିଲାଙ୍କ ହସ ଖୁସିରେ ମୁଖରିତ ହୋଇଛି। ସାରା ରାଜ୍ୟରେ 2 ବର୍ଷ ପରେ ଖୋଲିଛି ପ୍ରାଥମିକ ବିଦ୍ୟାଳୟ। ଦୀର୍ଘଦିନ ପରେ ବହି ବସ୍ତାନି ଧରି ସ୍କୁଲ ଆସିଛନ୍ତି କୁନି କୁନି ପିଲା। ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କେବଳ ପିଲା ନୁହନ୍ତି, ସ୍କୁଲ ଛାଡ଼ିବାକୁ ଆସିଥିବା ଅଭିଭାବକମାନେ ମଧ୍ୟ ଉତ୍ସାହିତ ରହିଛନ୍ତି। ଡ୍ରମ୍ ବାଜୁଛି, ପିଲାଙ୍କୁ ସ୍କୁଲ ପରିସରରେ ସ୍ୱାଗତ କରି ଶ୍ରେଣୀ ଗୃହକୁ ଛଡ଼ାଯାଉଛି। ବିଭିନ୍ନ ସ୍କୁଲରେ ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀ ଉପହାର ଦେଇଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ସବୁଠି ବିରୋଧୀଙ୍କ ସାଂଘାତିକ ବିପର୍ଯ୍ୟୟ। ଏସବୁ ଜିଲ୍ଲାରେ ଖାତା ଖୋଲିବାରେ ବିଫଳ ହୋଇଛି ବିଜେପି, କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ବିରୋଧୀ ଦଳ ଏମିତି ନୈରାଶ୍ୟଜନକ ପ୍ରଦର୍ଶନ କରିବେ, କେହି ଅନୁମାନ ବି କରିନଥିଲେ। ଆଉ ଭୋଟ ଗଣତି ପରେ ଯେଉଁ ଫଳାଫଳ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଉପକୂଳରୁ ଉପାନ୍ତ, ମାଲକାନଗିରିରୁ ମୟୂରଭଞ୍ଜ, କଳାହାଣ୍ଡିରୁ କେନ୍ଦ୍ରାପଡ଼ା, ସବୁଠି ସାଂଘାତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି ବିରୋଧୀ। କେବଳ ବିପର୍ଯ୍ୟୟ ନୁହେଁ, କୋରାପୁଟରୁ ଛାଡ଼ି ରାଜ୍ୟର ଅନ୍ୟ କୌଣସି ଜିଲ୍ଲାରେ ଜିଲ୍ଲା ପରିଷଦ ଆସନ ଦଖଲ କରିବାରେ ଦୁଇ ଅଙ୍କ ଟପି ପାରିନାହାନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। କେବଳ କୋରାପୁଟ ଜିଲ୍ଲା ପରିଷଦ ଆସନରେ କଂଗ୍ରେସ ଦୁଇ ଅଙ୍କ ଟପିଛି। ଦେଖା ପ୍ରତି ଖବର, ଯୁଆଡ଼େ ଚାହିଁବ ସିଆଡ଼େ ବିଜେଡି। 851 ଜିଲ୍ଲା ପରିଷଦ ଜୋନ୍ରୁ 765 ଆସନରେ ଆଗୁଆ ଶାସକ ଦଳ। ଗାଁ ଦାଣ୍ଡରେ ନବୀନଙ୍କ ମ୍ୟାଜିକ୍, ଯୁଆଡ଼େ ଚାହିଁବ ସିଆଡ଼େ ବିଜେଡି, ଯାହା ରାଜ୍ୟ ରାଜନୀତିରେ ନୂଆ ଇତିହାସ ସୃଷ୍ଟି କରିଛି। ଶେଷ ଖବର ସୁଦ୍ଧା ମୋଟ 851 ଜିଲ୍ଲା ପରିଷଦ ଆସନରୁ ବିଜେଡି 765 ଆସନରେ ଆଗ ରହିଥିବା ବେଳେ ବିଜେପି 42ଟି ଆସନରେ, କଂଗ୍ରେସ 37ଟି ଆସନରେ, ସ୍ୱାଧୀନ ପ୍ରାର୍ଥୀ ତିନୋଟି ଆସନରେ ଏବଂ ଅନ୍ୟାନ୍ୟ ଦଳ ଚାରୋଟି ଆସନରେ ଆଗରେ ରହିଛନ୍ତି। 3 ଦିନର ଗଣତି ସୁଦ୍ଧା ବିଜେଡି ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ପଦବୀ ହାତେଇଥିବା ସ୍ଥିତିରେ ରହିଥିବା ବେଳେ ବିଜେପି ଓ କଂଗ୍ରେସ ଟକ୍କର ଦେବା ପାଇଁ ରେସ୍ରୁ ଆଉଟ୍ ହୋଇଯାଇଛନ୍ତି। 2012ରେ 651ଟି ଜିଲ୍ଲା ପରିଷଦ ଆସନ ଜିତି ବିଜେଡି ରେକର୍ଡ କରିଥିଲା। ବିଜେପି 2017ରେ କଡ଼ା ଟକ୍କର ଦେଇଥିଲା। ଫଳରେ ବିଜେଡି 476କୁ ଖସି ଆସିଥିବା ବେଳେ କଂଗ୍ରେସ 60ରେ ସୀମିତ ଥିଲା। ବିଜେପି 257ଟି ସିଟ୍ ହାତେଇଥିଲା। ହେଲେ ଚଳିତ ଥର ବିଜେପି ପୂର୍ବ ରେକର୍ଡ ଦୋହରାଇବ ବୋଲି ଆକଳନ କରିଥିଲା, ଯାହା ସ୍ୱପ୍ନରେ ରହିଯାଇଛି। ସବୁଠୁ ଚକିତ କଲା ଭଳି କଥା ହେଉଛି ଯେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେପି 10ଟି ଜିଲ୍ଲାରେ ନିଜର ସ୍ଥିତି ଜାହିର କରିପାରିନି। ଭଦ୍ରକ, ଦେବଗଡ଼, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ମୟୂରଭଞ୍ଜ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଚିତପଟାଙ୍ଗ ମାରିଛି ବିରୋଧୀ। ବରଗଡ଼, ବାଲେଶ୍ୱର, ଅନୁଗୁଳ, ସମ୍ବଲପୁର ଟିକେ ଭଲ ସ୍ଥିତିରେ ଅଛି। ହେଲେ କେଉଁଠି ବି ସଭାପତି ପଦ ହାସେଇବା ଭଳି ସ୍ଥିତିରେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଦୁର୍ଘଟଣାର ଶିକାର ହେଲେ କଚ୍ଚା ବାଦାମ ଗୀତର ଗାୟକ ଭୁବନ। ଡ୍ରାଇଭିଂ ଶିଖୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି। କାଚା ବାଦାମ ଗୀତ ଗାୟକ ଭୁବନ ବାଦ୍ୟକାର ଦୁର୍ଘଟଣାର ଶିକାର। ସୋମବାର ବିଳମ୍ବିତ ରାତିରେ ସେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କୁ ପଶ୍ଚିମବଙ୍ଗର ବୀରଭୂମ ସ୍ଥିତ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାଚା ବାଦାମ ଗୀତ ଗାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଗାୟକ ଏକ କାର୍ ଡ୍ରାଇଭିଂ ଶିଖୁଥିଲେ। ଏହି ସମୟରେ ସେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଭୁବନଙ୍କ ଘର ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାର କୁରାଲଜୁରି ଗାଁ। ଦୁଇ ପୁଅ, ଜଣେ ଝିଅ ଏବଂ ପତ୍ନୀଙ୍କ ସହିତ ଭୁବନ ଗାଁରେ ରହୁଛନ୍ତି। ଭୁବନ ଗାଁକୁ ଗାଁ ବୁଲି ସାଇକେଲରେ ବାଦାମ ବିକ୍ରି କରନ୍ତି। ଏହି ସମୟରେ ସେ ନିଜର ଦ୍ୱାରା ପ୍ରସ୍ତୁତ କାଚା ବାଦାମ ଗାଇ ବାଦାମ ବିକ୍ରି କରନ୍ତି। ଦିନେ ଭୁବନ କଚ୍ଚା ବାଦାମ ଗୀତ ଗାଉଥିବା ବେଳେ ଜଣେ ବ୍ୟକ୍ତି ଏକ ଭିଡ଼ିଓ ରେକର୍ଡିଂ କରି ସୋଶାଲ ମିଡିଆରେ ଅପଲୋଡ କରିଦେଇଥିଲେ ଏବଂ ଏହାପରେ ଭୁବନ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ନିକଟରେ ଭୁବନ ଏକ ସାକ୍ଷାତକାରରେ କହିଥିଲେ କି ତାଙ୍କର ଲୋକପ୍ରିୟତା ଏତେ ବଢ଼ିଯାଇଛି ଯେ ସେ ଆଉ ବାଦାମ ବିକ୍ରି କରିବା ସମ୍ଭବ ହୋଇପାରୁନି, ତେଣୁ ସେ ବାଦାମ ବିକ୍ରି କରିବା ଛାଡ଼ି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଥମିବ କି ଯୁଦ୍ଧ ବିଭୀଷିକା? ରୁଷ ଓ ୟୁକ୍ରେନ ମଧ୍ୟରେ ଆରମ୍ଭ ହେଲା ଆଲୋଚନା। ଫେରିବ କି ଯୁଦ୍ଧ ବିଭୀଷିକା? ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ତେବେ ଏହି ଯୁଦ୍ଧ ରୋକିବା ପାଇଁ ଲାଗି ରହିଥିବା ବିବାଦକୁ ନେଇ ଆରମ୍ଭ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। ବେଲାରୁଷ ସୀମାରେ ୟୁକ୍ରେନ ଏବଂ ରୁଷ ମଧ୍ୟରେ ଆରମ୍ଭ ହୋଇଛି ଆଲୋଚନା। ସେହିପରି କିଭ୍କୁ ରୁଷିଆ କବ୍ଜା କରିବା ପ୍ରଚେଷ୍ଟା ଫେଲ୍ ମାରିଛି। କିଭ୍ ୟୁକ୍ରେନ ନିୟନ୍ତ୍ରଣକୁ ଫେରିଥିବା ସୂଚନା ଦେଇଛନ୍ତି ୟୁକ୍ରେନ ସେନା। କିଭ୍ରେ ସପ୍ତାହାନ୍ତ କର୍ଫ୍ୟୁ ହଟାଇ ଦିଆଯାଇଛି। ୟୁକ୍ରେନର ପଶ୍ଚିମ ଭାଗକୁ ଟ୍ରେନ୍ରେ ଯିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ପ୍ରତ୍ୟାବର୍ତ୍ତନ ପାଇଁ ଭାରତୀୟମାନେ ସହଜରେ ରେଳ ଷ୍ଟେସନ ଯାଇପାରିବେ। ୟୁକ୍ରେନ ରେଳବାଇ ପକ୍ଷରୁ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଇଛି। ସେପଟେ ୟୁକ୍ରେନ ଉପରେ ରୁଷର ଆକ୍ରମଣର ଆଜି ହେଉଛି ପଞ୍ଚମ ଦିନ। ୟୁକ୍ରେନରେ ଚାଲିଛି ଘମାଘୋଟ ଲଢ଼େଇ। ତେବେ ଏହାରି ଭିତରେ କିଏ ବଙ୍କର, ଟନେଲ ଓ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନରେ ଆଶ୍ରୟ ନେଉଛନ୍ତି ତ ପୁଣି କିଏ ଦେଶ ଛାଡ଼ି ପଡ଼ୋଶୀ ଦେଶର ଆଶ୍ରୟ ନେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ, ବେଲାରୁଷରେ ଆରମ୍ଭ ହେଲା ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା। ଦୀର୍ଘ 5 ଦିନ ଧରି ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ପ୍ରତି ମୁହୂର୍ତ୍ତରେ ୟୁକ୍ରେନରେ ବିସ୍ଫୋରଣ କରୁଛି ରୁଷ। ୟୁକ୍ରେନ ମଧ୍ୟ ଯଥାସମ୍ଭବ ଜବାବ ଦେଉଛି ରୁଷକୁ। ଏଭଳି ସ୍ଥିତି ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଏହି ଯୁଦ୍ଧ ବିଶ୍ୱ ଶାନ୍ତିକୁ ଭଙ୍ଗ କରୁଛି। ରୁଷ ଓ ୟୁକ୍ରେନର ଏହି ଯୁଦ୍ଧ ଏବେ ଏକ ପ୍ରକାର ତୃତୀୟ ବିଶ୍ୱ ଯୁଦ୍ଧ ଆଡ଼େ ମୁହାଁଇଛି। ଏଭଳି ସ୍ଥିତିରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଆସିଥିବା ବେଳେ ବହୁ ବାଦ ବିବାଦ ପରେ ଉଭୟ ଦେଶ ଶାନ୍ତି ଆଲୋଚନା ପାଇଁ ରାଜି ହୋଇଥିଲେ। ବର୍ତ୍ତମାନ ରୁଷ ସୀମାରେ ରହିଥିବା ବେଲାରୁଷରେ ଆରମ୍ଭ ହୋଇଛି ଏହି ଶାନ୍ତି ଆଲୋଚନା। ରୁଷର ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ବେଲାରୁଷରେ ଏବେ ଦୁଇ ଦେଶର ବରିଷ୍ଠ ଅଧିକାରୀମାନଙ୍କ ଦ୍ୱାରା ହାଇ ଭୋଲ୍ଟେଜ୍ ମିଟିଂ ଜାରି ରହିଛି। ଏହି ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପୁଣି ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବା ଏବଂ ଶତ୍ରୁତାକୁ ସମାପ୍ତ କରିବା। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ ନୁହେଁ ମେରେ ରିଲିଜ୍ ହେବ କଙ୍ଗନାଙ୍କ ଧାକଡ଼। ନିଜର ଅଭିନୟ ହେଉ ଅବା ବେକାବୁ ବୟାନ ସବୁ ପାଇଁ ଚର୍ଚ୍ଚାରେ ରହୁଥିବା ବଲିଉଡ ନାୟିକା କଙ୍ଗନା ରାନାୱତଙ୍କ ଫିଲ୍ମ ଧାକଡ଼କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଶୁଣିବାକୁ ମିଳିଥିଲା କି ଧାକଡ଼ ଚଳିତ ବର୍ଷ ଏପ୍ରିଲରେ ରିଲିଜ୍ ହେବ। ହେଲେ ଏବେ ଏହାର ନୂଆ ରିଲିଜ୍ ଡେଟ୍ ସାମ୍ନାକୁ ଆସିଛି। ନିଜେ କଙ୍ଗନା ଏହାର ନୂଆ ରିଲିଜ୍ ଡେଟ୍ ସମ୍ପର୍କରେ ସୂଚନା ଦେଇଛନ୍ତି। କଙ୍ଗନା ଫିଲ୍ମର ନୂଆ ପୋଷ୍ଟର ସେୟାର କରି କହିଛନ୍ତି, ଧାକଡ଼ ମେ 27ରେ ଥିଏଟରରେ ରିଲିଜ୍ ହେବ। ଏହା କେବଳ ହିନ୍ଦୀ ନୁହେଁ, ତାମିଲ, ତେଲୁଗୁ ଏବଂ ମାଲାୟାଲମ ଭାଷାରେ ମଧ୍ୟ ରିଲିଜ୍ ହେବ ବୋଲି ସେ କହିଛନ୍ତି। ଏଥିରେ କଙ୍ଗନାଙ୍କ ବ୍ୟତୀତ ଅର୍ଜୁନ ରାମପାଲ, ଦିବ୍ୟା ଦତ୍ତା ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମଟି ଆକ୍ସନରେ ଭରପୁର ଥିବାବେଳେ କଙ୍ଗନା ଏଥିରେ ଜଣେ ଏଜେଣ୍ଟ ଭୂମିକାରେ ନଜର ଆସିବେ। ଆସନ୍ତା ରବିବାର କଙ୍ଗନାଙ୍କ ଶୋ ଲକଅପ୍ ଆରମ୍ଭ ହେଉଥିବା ବେଳେ କଙ୍ଗନା ଓଟିଟିରେ ଡେବ୍ୟୁ କରିବେ। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଭିସିରେ ଛାତ୍ରଙ୍କ ସହ କଲେ ଆଲୋଚନା। ୟୁକ୍ରେନ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନରୁ ଫେରିଆସି ନୂଆଦିଲ୍ଲୀରେ ରହିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଅନଲାଇନରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ସମସ୍ତେ ନିରାପଦରେ ଫେରି ଆସିଥିବାରୁ ମୁଁ ଆଶ୍ୱସ୍ତ। ୟୁକ୍ରେନରେ ରହିଯାଇଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ଫେରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ। ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ଫେରିବା ସମ୍ପର୍କରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପୁଣି ମଧ୍ୟ ଏ ବାବଦରେ କଥାବାର୍ତ୍ତା କରି ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଛାତ୍ରଛାତ୍ରୀମାନେ ସେମାନଙ୍କ ଅଭିଜ୍ଞତା ବର୍ଣ୍ଣନା କରି କହିଥିଲେ ଯେ ସେମାନେ ସମସ୍ତେ ରୋମାନିଆ ସୀମା ଅତିକ୍ରମ କରି ଭାରତୀୟ ଅଧିକାରୀମାନଙ୍କ ସହିତ ବୁଖାରେଷ୍ଟ ଯାଇଥିଲେ। ସେଠାରୁ ବିମାନ ଯୋଗେ ନୂଆଦିଲ୍ଲୀ ଆସିଥିଲେ। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନ ରୁଷ ମହାଯୁଦ୍ଧ ଭିତରେ ତିରଙ୍ଗାକୁ ସମ୍ମାନ, ଫସି ରହିଥିବା ଭାରତୀୟଙ୍କୁ କରୁଛି ସାହାଯ୍ୟ। ୟୁକ୍ରେନ ରୁଷ ଭିତରେ ଜାରି ରହିଛି ମହାଯୁଦ୍ଧ। ଏଥିମଧ୍ୟରେ ୟୁକ୍ରେନରେ ଫସି ରହିଛନ୍ତି ଅନେକ ଭାରତୀୟ। ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ପଠାଯାଉଛି ସ୍ୱତନ୍ତ୍ର ବିମାନ। ଏହି ଯୁଦ୍ଧ ସମୟରେ ମଧ୍ୟ ତିରଙ୍ଗାକୁ ସମ୍ମାନ ପ୍ରଦାନ କରାଯାଉଥିବା ଦେଖାଯାଉଛି।
ତିରଙ୍ଗାକୁ ଦେଖି ଉଭୟ ୟୁକ୍ରେନ ଓ ରୁଷ ସେନା ଗୁଳି ଚାଳନାକୁ ରୋକିଦେଉଥିବା ଖବର ସାମ୍ନାକୁ ଆସୁଛି। ଯୋଗୁଁ ଜୀବନ ବଞ୍ଚିବା ସହ ଅନେକ ସ୍ଥାନକୁ ଯିବା ସମୟରେ ଗାଡ଼ିରେ ତିରଙ୍ଗା ଲଗାଇ ଯିବାରୁ କୌଣସି ଆକ୍ରମଣ ମଧ୍ୟ କରାଯାଉନାହିଁ। ଗୁଳି ଚାଳନା ବନ୍ଦ କରାଯାଉଛି। ଏଭଳି ଅନେକ ଭିଡ଼ିଓ ଭାଇରାଲ ହେଉଥିବା ଦେଖାଯାଉଛି। ୟୁକ୍ରେନରୁ ଫେରୁଥିବା ଭାରତୀୟ ଛାତ୍ରମାନେ କହିଛନ୍ତି, ତିରଙ୍ଗା ପାଇଁ ହିଁ ସୁରକ୍ଷିତ ଫେରିଛୁ। ଅନୁଯାୟୀ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ଛାତ୍ରଛାତ୍ରୀ ବାହାରକୁ ବାହାରିବା ମାତ୍ରେ ସାଙ୍ଗରେ ତିରଙ୍ଗା ଧରି ବାହାରନ୍ତୁ। ଦେଖିବା ପ୍ରତି ଖବର, ଗୋଟିଏ ବୋତଲ ପାଣିର ଦାମ 12,000 ଟଙ୍କା। ଗୋଟିଏ ବୋତଲ ପାଣିର ମୂଲ୍ୟ ଅତି କମରେ 20ରୁ 30 ହଜାର ଟଙ୍କା ବଜାରରେ ବିକ୍ରି ହୋଇଥାଏ। ବ୍ରିଟେନରେ ଏକ ବୋତଲ ପାଣି ପିଛା 12,000 ଟଙ୍କାରେ ବିକ୍ରି ହେଉଛି। ବ୍ରିଟେନରେ ଏଭଳି ପ୍ରଥମ ଦୋକାନ ଖୋଲିଛି, ଯେଉଁଠି କେବଳ ପାଣି ବିକ୍ରି ହେଉଛି। ବଜାରରେ ବିଭିନ୍ନ ପ୍ରକାର ପାଣି ମିଳୁଛି। ସାଧାରଣଠୁ ଆରମ୍ଭ କରି ସ୍ୱତନ୍ତ୍ର ପ୍ରକାର ପାଣି ରହିଛି, ଯାହାକୁ ଖାଇବା ସହିତ ୱାଇନ୍ ଭଳି ପାନ କରାଯାଇପାରେ। ପଶ୍ଚିମ ଲଣ୍ଡନର ଫଲହାମାରେ ଖୋଲିଥିବା ଏହି ପାଣି ଦୋକାନର ନାଁ ଫାଇନ୍ ଲିକ୍ୱିଡ। 40 ବର୍ଷ ମିଲନ ପଟେଲ ନାମକ ଜଣେ ବ୍ୟବସାୟୀ ଦୋକାନ ଚଳାଇଛନ୍ତି। ଏଠାରେ ଅନେକ ପ୍ରକାର ପାଣି ରହିଛି, କିନ୍ତୁ କୌଣସିଟି ଅନ୍ୟ ସହ ମେଳ ଖାଉନାହିଁ। ପ୍ରତ୍ୟେକ ପ୍ରକାର ପାଣିର ସ୍ୱାଦ ଭିନ୍ନ। ପ୍ରତି ଖବର, ମାର୍ଚ୍ଚ ମାସରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ମଙ୍ଗଳବାର ମହାଶିବରାତ୍ରିରୁ ଶୁଭାରମ୍ଭ। ଡିଜିଟାଲ ବ୍ୟାଙ୍କିଂ ଆପଣଙ୍କ କାରବାରକୁ ସହଜ କରିଛି, କିନ୍ତୁ ଏପରି ଅନେକ କାର୍ଯ୍ୟ ଅଛି ଯାହା ପାଇଁ ବ୍ୟାଙ୍କ ଯିବାକୁ ମଧ୍ୟ ବାଧ୍ୟ କରିଥାଏ। ତେଣୁ ଗ୍ରାହକଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ ଏବଂ କେଉଁ ଦିନ ଏହା ଖୋଲା ରହିବ। Reserve bank of India RBI March 2022ରେ March ମାସରେ ବ୍ୟାଙ୍କ ଛୁଟି ଦିନର ତାରିଖ ଘୋଷଣା କରିଛି। ଆସନ୍ତାକାଲି ମାର୍ଚ୍ଚ 1 ତାରିଖ ଅର୍ଥାତ୍ ମଙ୍ଗଳବାରରେ ମହାଶିବରାତ୍ରି ପୂର୍ବରୁ ଏହା ଆରମ୍ଭ ହେବ। ଆରବିଆଇ ଅନୁଯାୟୀ ମାର୍ଚ୍ଚ 2022ରେ ପର୍ବ ତଥା ଅନ୍ୟାନ୍ୟ ବିଶେଷ ଉତ୍ସବରେ ବିଭିନ୍ନ ଜୋନ୍ରେ ବ୍ୟାଙ୍କଗୁଡ଼ିକ ମୋଟ 7 ଦିନ ବନ୍ଦ ରହିବ। ଏହା ବ୍ୟତୀତ ବ୍ୟାଙ୍କଗୁଡ଼ିକ ରବିବାର ଏବଂ ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବନ୍ଦ ରହିବ। ତେବେ ମାର୍ଚ୍ଚ 1 ତାରିଖ ମହାଶିବରାତ୍ରି ଅବସରରେ କାନପୁର ସହ ଲକ୍ଷ୍ନୌ, ଜୟପୁର, ରାଞ୍ଚି, ଶ୍ରୀନଗର, ତିରୁବନନ୍ତପୁରମ ସମେତ ଦେଶର ପ୍ରାୟ ପ୍ରମୁଖ ସହରରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ମାର୍ଚ୍ଚ 3 ତାରିଖ, ମାର୍ଚ୍ଚ 4 ତାରିଖ, ମାର୍ଚ୍ଚ 6 ତାରିଖ, ମାର୍ଚ୍ଚ 12 ତାରିଖ, ମାର୍ଚ୍ଚ 13 ତାରିଖ, ମାର୍ଚ୍ଚ 17 ତାରିଖ, ମାର୍ଚ୍ଚ 18 ତାରିଖ, ମାର୍ଚ୍ଚ 19 ତାରିଖ, ମାର୍ଚ୍ଚ 20 ତାରିଖ, ମାର୍ଚ୍ଚ 22 ତାରିଖ, ମାର୍ଚ୍ଚ 26 ତାରିଖ, ମାର୍ଚ୍ଚ 27 ତାରିଖ ବନ୍ଦ ରହିବ। ଅନ୍ୟପଟେ ଏଟିଏମ୍ ଏବଂ ଡିଜିଟାଲ ବ୍ୟାଙ୍କିଂ ଉପରେ ପଡ଼ିବନି କୌଣସି ପ୍ରଭାବ। ମାର୍ଚ୍ଚ ମାସରେ ବ୍ୟାଙ୍କଗୁଡ଼ିକର ଶାଖା ବନ୍ଦ ହେବା ହେତୁ ଏଟିଏମ୍ ଏବଂ ଡିଜିଟାଲ ବ୍ୟାଙ୍କିଂ ସେବା ଉପରେ କୌଣସି ପ୍ରଭାବ ପଡ଼ିବନି। ଏନେଇ ଆରବିଆଇ ସ୍ପଷ୍ଟ କରିଛି। କେବଳ ସେହି ଗ୍ରାହକମାନେ ଏହି ଛୁଟି ଦିନ ଦ୍ୱାରା ପ୍ରଭାବିତ ହେବେ, ଯେଉଁମାନେ କିଛି କାମ ପାଇଁ ଶାରୀରିକ ଭାବରେ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିଥାଏ। ଏଥିରେ ଚେକ୍ କ୍ଲିୟରାନ୍ସ ଏବଂ କେୱାଇସି ପରି ସେବା ଅନ୍ତର୍ଭୁକ୍ତ ରହିଛି। ଦେଖିବା ପରବର୍ତ୍ତୀ ଖବର, ବିଗ୍ ବିଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା, ଟ୍ୱିଟ୍ କରି ଏମିତି ଦେଲେ ସୂଚନା। ବଲିଉଡ ମହାନାୟକ ଅସୁସ୍ଥ। ବିଗ୍ ବି ଅମିତାଭ ବଚ୍ଚନଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ଏକଥା ଆମେ କହୁନୁ, ବରଂ ବିଗ୍ ବି ନିଜେ ଗତକାଲି ରାତିରେ ଏଭଳି କିଛି ଟ୍ୱିଟ୍ କରିଛନ୍ତି। ଏହାପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ତାଙ୍କ ଫ୍ୟାନ୍ମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ପ୍ରକୃତରେ ରବିବାର ରାତିରେ ଅମିତାଭ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି କହିଛନ୍ତି, "ମୋର ହାର୍ଟ ବିଟ୍ ବଢ଼ିଯାଇଛି। ମୁଁ ଚିନ୍ତିତ ଅନୁଭବ କରୁଛି। ଆଶା କରୁଛି ସବୁକିଛି ଠିକ୍ ହୋଇଯିବ।" ଏହି ଟ୍ୱିଟ୍ ସାମ୍ନାକୁ ଆସିବା ପରେ ଅମିତାଭ ବଚ୍ଚନ ଅସୁସ୍ଥ ଥିବା ନେଇ ଚର୍ଚ୍ଚା ହେଉଛି। ତାଙ୍କ ଫ୍ୟାନ୍ମାନେ ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ପ୍ରାର୍ଥନା କରୁଛନ୍ତି। ଅନେକ ଲୋକ କ'ଣ ହୋଇଛି ବୋଲି ବିଗ୍ ବିଙ୍କୁ କମେଣ୍ଟରେ ପ୍ରଶ୍ନ କରିଛନ୍ତି, କିନ୍ତୁ ତାଙ୍କ ପକ୍ଷରୁ କୌଣସି ଉତ୍ତର ମିଳିନି। ଦେଖିବା ପରବର୍ତ୍ତୀ ଖବର, ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା, ଭୋର 4ଟା 30ରୁ 5ଟା ମଧ୍ୟରେ ଉଠିବ ମହାଦୀପ। ଜାଗର ଯାତ୍ରା, ବାବା ଆଖଣ୍ଡଳମଣିଙ୍କ ନୀତିକାନ୍ତି ଓ ମହାଦୀପ କେତେବେଳେ ଉଠିବ, ତାହାର ଚୂଡ଼ାନ୍ତ ଚିଠା ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇଛି। ମଙ୍ଗଳବାର ଭୋର 4ଟାରେ ହେବ ବାବାଙ୍କ ଆଳତୀ ଅନୁଷ୍ଠାନ ହେବ। 30 ମିନିଟ୍ରେ କନିକା ରାଜାଙ୍କର ପହଲି ଘର୍ଷଣ ଲାଗି ହେବ। ସକାଳ 5ଟାରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନ ନୀତି ଭୋଗ ଲାଗି ହେବ। ସକାଳ 5ଟାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ବାବାଙ୍କ ଦର୍ଶନ କରିପାରିବେ। ସନ୍ଧ୍ୟା 6ଟାରେ ପ୍ରଥମ ପହର ଘର୍ଷଣ ଲାଗି ଜଳାଭିଷେକ, ପଞ୍ଚ ଉପଚାର ପୂଜା କରାଯିବ। ସନ୍ଧ୍ୟା 8ଟାରେ ଦ୍ୱିତୀୟ ପ୍ରହର ଘର୍ଷଣ ଲାଗି ଜଳାଭିଷେକ, ମଧୁସ୍ନାନ, ପଞ୍ଚ ଉପଚାର ପୂଜା ନୀତି ସମ୍ପନ୍ନ ହେବ। ରାତି 10ଟାରେ ତୃତୀୟ ପହର ଘର୍ଷଣ ଲାଗି ଜଳାଭିଷେକ, ଦୁଗ୍ଧ ସ୍ନାନ, ପଞ୍ଚ ଉପଚାର ନୀତି ହେବ। ଏପରି ରାତି 11ଟାରେ ବାବାଙ୍କ ଚତୁର୍ଥ ପହର ପୂଜା, ଘୃତ ସ୍ନାନ, ଘର୍ଷଣ ଲାଗି 108 କଳସ ଜଳ ଲାଗି ପଞ୍ଚ ଉପଚାର ପୂଜା ସମ୍ପନ୍ନ ହେବ। ରାତି 12ଟାରେ ମଣି ବାବାଙ୍କ ସୁନାବେଶ ଆରମ୍ଭ ହେବ। ରାତି 1:30ରେ ବାବାଙ୍କ ସୁନାବେଶ ସମ୍ପନ୍ନ ଓ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏହି ରାତି 2ଟାରେ ମହାଦୀପ ପ୍ରସ୍ତୁତ ହେବ। ରାତି 3ଟା 15 ମିନିଟ୍ରେ ମହାଦୀପ ଷୋଡ଼ଶ ଉପଚାରରେ ପୂଜା ପ୍ରତିଷ୍ଠା, ଅଗ୍ନି ସଂଯୋଗ, ଯଜ୍ଞ ଆରମ୍ଭ। ଭୋର 4ଟାରେ ମହାଦୀପ ବେଢ଼ା ପରିକ୍ରମା କରିବ।
ଭୋର 4ଟା 30ରୁ 5ଟା ମଧ୍ୟରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ ହେବ। ପ୍ରତି ଖବର, ଲିଟର ପିଛା 2 ଟଙ୍କା ବଢ଼ିଲା ଅମୁଲ ଦୁଗ୍ଧ। ଦେଶରେ ବଢ଼ିଲା ଅମୁଲ ଦୁଗ୍ଧର ଦାମ। ସମଗ୍ର ଦେଶରେ ବଜାରରେ ଦୁଗ୍ଧର ଦାମ ଲିଟର ପିଛା 2 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ଅମୁଲ। ଅମୁଲ ଗୋଲ୍ଡ ଦୁଗ୍ଧର ମୂଲ୍ୟ 500 ମିଲିଲିଟର ପ୍ରତି 30 ଟଙ୍କା, ଅମୁଲ ତାଜା 500 ମିଲିଲିଟର ପିଛା 24 ଟଙ୍କା ଏବଂ ଅମୁଲ ଶକ୍ତି 500 ମିଲିଲିଟର ପିଛା 27 ଟଙ୍କାରେ ଉପଲବ୍ଧ ହେବ। ସୂଚନାଯୋଗ୍ୟ, ଗୁଜୁରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ ଏକ ବର୍ଷ ପୂରିବା ପୂର୍ବରୁ ଦୁଗ୍ଧର ମୂଲ୍ୟ ବୃଦ୍ଧି କରିଛି। ଏହା ପୂର୍ବରୁ ଜୁଲାଇ 2021ରେ ଦୁଗ୍ଧର ମୂଲ୍ୟ ବୃଦ୍ଧି କରାଯାଇଥିଲା। ଦୁଗ୍ଧର ସମସ୍ତ ବ୍ରାଣ୍ଡ ସୁନା, ତାଜା, ଶକ୍ତି, ଟି ସ୍ପେଶାଲ ଏବଂ ଗାଈ ଓ ମଇଁଷି କ୍ଷୀର ଇତ୍ୟାଦିରେ ଏହି ମୂଲ୍ୟ ବୃଦ୍ଧି କରାଯାଇଛି। ପ୍ରାୟ 7 ମାସ 27 ଦିନର ବ୍ୟବଧାନ ପରେ ଏହି ମୂଲ୍ୟ ବୃଦ୍ଧି କରାଯାଉଛି। ଉପାଦାନ କ୍ଷେତ୍ରରେ ଦରଦାମ ବୃଦ୍ଧି ଯୋଗୁଁ ଏହି ମୂଲ୍ୟ ବୃଦ୍ଧି ପାଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।